କଥା କ'ଣ ନା, ଶିଲା ବହୁତ ଗୁଡ଼େ ନିଦ ଔଷଧ ଖାଇ ଦେଇଥିଲା।
କାହାରି କିଛି ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଜାଣି ସେମାନେ କେଉଁଠି ଅଛନ୍ତି। ଶିଲା ମ୍ୟାଡ଼ାମ ଘର ମୁଁ ଦେଖିଛି। ଆଉ କିଛି ଅପେକ୍ଷା କରିବା, ନହେଲେ ମୁଁ ଯାଇ ଦେଖିଛି ପରିସ୍ଥିତି କ'ଣ ହେଇଛି। ବ୍ୟସ୍ତ କାହିଁ ହେଉଛ?
ଆରେ ଦିଲ୍ଲୀପ, ଟିକେ ରହ। ଯଦି ସେମିତି ଦରକାର ହୁଏ ତତେ ତ ଯିବାକୁ ହବ, କିନ୍ତୁ ପ୍ରଥମେ ଜାଣ ସେ ହସ୍ପିଟାଲରେ ଅଛନ୍ତି କି ଘରେ ଅଛନ୍ତି, ସେଟା ଜଣାପଡ଼ୁ। ଜାଣି ସାରିଲା ପରେ ଯିବୁ। ଏବେ ଟିକେ ଅପେକ୍ଷା କର।
ହଁ ଦିଲୀପ ଭାଇ, ବାବା ଠିକ୍ କହୁଛନ୍ତି। ତମେ ଯଦି ଏବେ ଶିଲା ଘରକୁ ଯିବ, ସେମାନେ ଯଦି ସେଠି ନଥିବେ ତାହେଲେ ବରଂ ଭଲ ହେବ ତମେ ଟିକେ ଅପେକ୍ଷା କରିଯାଅ। ମୋତେ ଲାଗୁଛି ସେମାନେ ବୋଧେ କିଛି ଜରୁରୀ। ଏଇ ତ ଭାଉଜ ଆସିଲେଣି। ଭାଉଜ, ମୁଁ ଏବେ ତମ କଥା ହିଁ କହୁଥିଲି।
ମା, ତୋର କ'ଣ ହେଇଥିଲା ଯେ ତୁ ଫୋନ୍ଟା ଧରୁନଥିଲୁ?
ଫୋନ୍ଟା କେତେବେଳେ ବାଜିଛି ମୁଁ ଜାଣିପାରିଲିନି ଅନନ୍ୟା। ହସ୍ପିଟାଲରେ ଫୋନ୍ଟା ସାଇଲେଣ୍ଟ ମୋଡ଼୍ରେ ଥିଲା ତ ସେଥିପାଇଁ।
କ'ଣ ହେଲା ଶେଖର? ଶିଲାକୁ ହସ୍ପିଟାଲ ନିଆଯାଇଛି ନା ନାଇଁ?
ହଁ ବାବା, ସିଏ ଏବେ ହସ୍ପିଟାଲରେ।
କ'ଣ ହେଇଛି ମା, ଟିକେ କହିଲ, ଠିକ୍ ଠିକ୍ କୁହ।
କଥା କ'ଣ ନା, ଶିଲା ବହୁତ ଗୁଡ଼େ ନିଦ ଔଷଧ ଖାଇ ଦେଇଥିଲା। ଆମେ ଯେତେବେଳେ ତାଙ୍କ ପାଖକୁ ପହଞ୍ଚିଲୁ ସେତେବେଳେ ତାଙ୍କର ହୋସ୍ ନଥିଲା। ଡକ୍ଟର ଇମିଡ଼ିଏଟଲି ହସ୍ପିଟାଲ ନେଇଯିବାକୁ କହିଲେ। ଏବେ ତାଙ୍କର ହୋସ୍ ଚାଲି ଆସିଛି, ଆଉ କୌଣସି ବିପଦ ନାହିଁ, ସେ ଏବେ ଠିକ୍ ଅଛନ୍ତି।
ଯା ହଉ, ବିପଦ ସବୁ ଟଳି ଯାଇଛି। ଶିଲାକୁ ଭଗବାନ ରକ୍ଷା କରିଦେଇଛନ୍ତି ବିଚାରୀ।
ହଁ ସୁରମା, ତାଙ୍କର ନର୍ଭସରେ ଟିକେ ପ୍ରୋବ୍ଲେମ୍ ଅଛି। ତାଙ୍କ ମାନସିକ ଅବସ୍ଥା ଏବେ ଠିକ୍ ନାହିଁ। ଇଏ ତାଙ୍କ ପାଖରେ ଅଛନ୍ତି ଆଉ ମୁଁ ଚାଲି ଆସିଲି।
ଓହ।
ତମେ ଏମିତି କାହିଁକି ହଉଛ? ତମେ ତ ଶୁଣିଲ ଯେ ଠିକ୍ ଅଛି ବୋଲି। ହେ ପ୍ଲିଜ୍, ତମେ ଟିକେ ଶାନ୍ତ ହୁଅ।
ଦୁନିଆର ସବୁ ନାଟକ ଆଙ୍କରି ପାଖରୁ ଶିଖିବ। ନିଜ ବୋଉର କିଛି ହେଇଗଲେ ତାଙ୍କ ପଟରୁ ଆହା ପଦେ ବାହାରିବନି, ହେଲେ ସେ ଶିଲା ମ୍ୟାଡ଼ାମ୍ ତାଙ୍କ ପାଇଁ କି ଦରଦ। ସବୁ ନାଟକ କର, କେତେ କରୁଛ।
ବିଚରା ସେ ଝିଅଟାର ଭାଗ୍ୟ ବହୁତ ମନ୍ଦ। ତା ପାଇଁ ମୋତେ ବହୁତ କଷ୍ଟ ଲାଗୁଛି।
ଆଉ ନିଜ ବୋହୂ ପାଇଁ ଯିଏ ଏତେ କଷ୍ଟ ସହୁଛନ୍ତି ତାଙ୍କ ପାଇଁ ଦୁନିଆର ସବୁ ଅଭିଶାପ। ଧନ୍ୟ କହିବ।
ଆରେ ଭୋଳା, ତତେ ଖାଲି କଷ୍ଟ ହଉନି, ଆମ ସମସ୍ତଙ୍କୁ ଏସବୁ ଶୁଣି ସାରିଲା ପରେ କଷ୍ଟ ହଉଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।